ରାଜଧାନୀରେ ବଢୁଛି ବିଦେଶିନୀଙ୍କ ଡିମାଣ୍ଡ। ଦେହ ବ୍ୟବସାୟରେ ବିଦେଶରୁ ଆସୁଛନ୍ତି ରୂପଜୀବୀ। ଲକ୍ଷ୍ମୀସାଗର ଥାନାରେ ରୂପଜୀବୀଙ୍କ ଫେକ୍ ଆଧାର କାର୍ଡରୁ ଫିଟିଲା ଗୁମର। ଏବେ ଆହୁରି ଅନେକ ବିଦେଶିନୀ ରୂପଜୀବୀ ଟୁରିଷ୍ଟ ଭିସାରେ ଆସି ସେକ୍ସ ର୍ୟାକେଟ୍ରେ ଲିପ୍ତ ରହୁଥିବା ଘଟଣା ସାମ୍ନାକୁ ଆସିଛି।
ବଢୁଛି ବିଦେଶିନୀଙ୍କ ଡିମାଣ୍ଡ। ରାଜଧାନୀର ନ୍ୟୁୟର୍କରେ ଚାଲୁଛି ଦେହ ବ୍ୟବସାୟ। କିର୍ଗିସ୍ତାନ, ରଷିଆ, ଥାଇଲାଣ୍ଡ, ବାଂଲାଦେଶରୁ ଟୁରିଷ୍ଟ ଭିଜାରେ ଆସି ସେକ୍ସ ର୍ୟାକେଟ୍, ସ୍ପା ସେଣ୍ଟର, ଏସ୍କର୍ଟରେ ଲିପ୍ତ ରହୁଛନ୍ତି ରୂପଜୀବୀ। ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳର ନ୍ୟୁ ଆଶୀର୍ବାଦ ହୋଟେଲରୁ ରୂପଜୀବୀଙ୍କୁ ଅସଦାଚରଣ ମାମଲାରେ ତନାଘନା ପରେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। ଫେକ୍ ଆଧାର କାର୍ଡରେ ଆସି ଦେହ ବ୍ୟବସାୟ କରୁଥିବା ଘଟଣା ପଦାକୁ ଆସିବା ପରେ ରୂପଜୀବୀଙ୍କୁ ଗିରଫ କରିଛି ପୋଲିସ। ନିଜେ ଅଭିଯୋଗ କରି ନିଜେ ଫସିଛନ୍ତି ରୂପଜୀବୀ।
ପଶ୍ଚିମବଙ୍ଗ ସୀମା ଅଛି, ସେଥିରୁ ଅଧିକାଂଶ ମହିଳା ସମସ୍ତେ ପଳେଇ ଆସୁଛନ୍ତି ଏବଂ ସେମାନେ ଆସିକରି ଏଠାରେ ନିଜ ନାଗରିକତା ପ୍ରମାଣ କରିବା ପାଇଁ ସେମାନେ ଗୋଟେ ମିଛ ଅଭିଯୋଗ କରିଦିଅନ୍ତି ତାଙ୍କ ସହିତ ଅଶାଳୀନ ବ୍ୟବହାର କରାଗଲା ବୋଲି ଏବଂ ଖୋଳତାଡ଼ ସେଟା ଧରାପଡ଼ୁଛି।
ଏବେ ନଜର ପକାନ୍ତୁ ପୂର୍ବରୁ ରାଜଧାନୀର କେଉଁ କେଉଁ ସ୍ଥାନରୁ ଧରା ହୋଇଥିଲେ ବିଦେଶିନୀ ରୂପଜୀବୀ। ହୋଟେଲ HHI ସମ୍ମୁଖରୁ ମାତାଲ ଅବସ୍ଥାରେ ଧରା ହୋଇଥିଲେ କିର୍ଗିସ୍ତାନ ରୂପଜୀବୀ। ବାପୁଜୀ ନଗରର ସ୍ପା ସେଣ୍ଟରରୁ ଧରା ହୋଇଥିଲେ 7 ରୂପଜୀବୀ। ସେହିପରି ଚନ୍ଦ୍ରଶେଖରପୁର ଅଞ୍ଚଳର କିର୍ଗିସ୍ତାନର ରୂପଜୀବୀ ଧରା ପଡ଼ିବା ପରେ ସେକ୍ସ ରାକେଟର ହୋଇଥିଲା ଖୁଲାସା। ଏଭଳି ଦେହଜୀବୀମାନେ ଭିସାରେ ଅନୈତିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଛନ୍ତି, ତେବେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
ମସାଜ ପାର୍ଲର ଇତ୍ୟାଦି ହେଲା ଏବଂ ପବ୍ ହେଲା, ସେଥିରେ ସବୁ କାମ ବିଶେଷ ଭାବରେ ହୁଏ। ସେଠି ସେମାନେ ଖବର ନେବା କଥା କ'ଣ ହେଉଛି କ'ଣ ନାହିଁ ଏବଂ ତାଙ୍କୁ ଗିରଫ କରିବା କଥା।
ଲକ୍ଷ୍ମୀସାଗର ଅଞ୍ଚଳର ହୋଟେଲରୁ ବାଂଲାଦେଶ ରୂପଜୀବୀଙ୍କୁ ଗିରଫ କରି ଫରେନ୍ ଆକ୍ଟ 14 ବି ଦଫା 468, 471ରେ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.